ଢୋଲିଆ, ବଜା ବଜା ତୋର ଢୋଲ ବଜା। ଦିନା ଦିନି ଦାଦିନି ଦିନା, ଦିନା ଦିନି ଦାଦିନି ଦିନା, ଦିନି ଦିନା ଦିନି ଦାଦିନି ଦିନା, ଦିନା ଦିନି ଦାଦିନି ଦିନା। ଓ ଦିନ ଦିନା ଦିନି ଦାଦିନି ଦିନା, ଦିନା ଦିନି ଦାଦିନି ଦିନା, ଧାତଡ଼ି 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 ଦିନା, ଦିନା ଦିନି ଦାଦିନି ଦିନା, ଧାତଡ଼ି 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 ଧାତଡ଼ି। ଓ ଲା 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 ରେ ଲା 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 ଲା।
ଜୟ ମାତା କାଳିକା ତୋର ଉଡ଼େ ପତାକା, ଜନନୀ ଲୋ ଉଡ଼େ ପତାକା, ସର୍ବେ ହୁଳ ହୁଳେଇ ଦିଅନ୍ତୁ ବ୍ରଜ ବାଳିକା। ଆମେ ତୋର ସନ୍ତାନ ଆସିଛୁ ମା ତୋର ଚରଣ, ମାତା ଲୋ ତୋର ଚରଣ, ପୂଜିବୁ ମା ଦେଇ ତତେ ଫୁଲ ଚନ୍ଦନ। ତେର ଭୁକୁତା ଭାଇ ଦୂରରୁ ଆସିଛେ ଧାଇଁ, ମାତା ଲୋ ଆସିଛେ ଧାଇଁ, ଦାତାଙ୍କ ମଙ୍ଗଳ କର ହେ ମହାମାଇ। ମୋର କର ମହିନ କରୁଛି ମୂଲିଆ କାମ, ଆଇଲ ମୂଲିଆ କାମ, କାମ କରି କରି ମୋର ନ ସରେ ଦିନ। ବାଟେ କନ୍ଦାଳ ମାଟି ନାନିଲ ପଡ଼ିବୁ ଖସି, ନାନିଲ ଖଡ଼ିବୁ ଫସି, ଖସି ପଡ଼ିଗଲେ ଭାତ ହବଲ ମାଟି।
କରମ ଫଟା ଭାଗ୍ୟକୁ ବୁଢ଼ା ଘଇତା, ନାନୀଲୋ ବୁଢ଼ା ଘଇତା, ଘଇତା ଗୁଣ କହିଲେ ନ ସରେ କଥା। ଆସ ବଉଳ ବେଣୀ ବେଳ ଗଡ଼ି ଗଲାଣି ଲୋ, ବେଳ ଗଡ଼ି ଗଲାଣି, ଉଛର ହଇଲେ କାନ୍ତ ରାଗିବେ ପୁଣି। ବେଳ ହେଲେ ଉଛର ରାଗିବେ ସାଉକାର, ନାନୀ ରାଗିବେ ସାଉକାର, ବାପା ବିବା ଦେଇଛନ୍ତି ମୂଲିଆ ଘର। ମତେ କିମ୍ପା କଲ ଲୋଡ଼ା ହଳିଆ ବୁଢ଼ା ଗୋ, ମତେ କିମ୍ପା କଲ ଲୋଡ଼ା। ପିନ୍ଧିବାକୁ କନା ନାହିଁ ଏଡ଼େ ଚନ୍ଦରା କି ପାଇଁ ଗୋ, ଏଡ଼େ ଚନ୍ଦରା କି ପାଇଁ।
ଏଡ଼େ ଚନ୍ଦରା କି ପାଇଁ
ମୋର ମୁଣ୍ଡକୁ ତ ମିଳୁନାହିଁ ଲୋ, ମୁଣ୍ଡକୁ ତ ମିଳୁନାହିଁ ତେଲ କି ଜଡ଼ା ଗୋ, ମତେ କିମ୍ପା କଲ ଲୋଡ଼ା।
ତ ମିଳୁନାହିଁ ତେଲ
ଏ ବୁଢ଼ୀ ଭାତ ହାଣ୍ଡି ବସିଥିଲା ଲୋ, ଭାତ କୁ ଜାଳ ନଥିଲା ଲୋ, ଚୁଲି କି ଜାଳ ନଥିଲା।
ହାଣ୍ଡି ବସିଥିଲେ। କିସ କହିଲା?
ଭାତ ହାଣ୍ଡି ବସିଥିଲା ଲୋ, ଚୁଲି କି ଜାଳ ନଥିଲା।
ହଁ, କିସ ହେଲା? ଏଇ ଆମ ଏ ଗାଁରେ ଭଙ୍ଗା ଶଗଡ଼ ଯାକ ନଥିଲା ଆଉ।
ଭଙ୍ଗା ସଙ୍ଗର ଯା ଥିଲା ଯେ ଏ ଯୋଉ କୁରାଟ ଲାଗୁନି କି ଏମିତି ଲମ୍ବା ଲମ୍ବା କଣ କହୁଛନ୍ତି ସେ ଯାକ?
ହଁ, ଏଇ ଯୋଉ ଏ ବେଣ୍ଟ ଗିଲ ବେଣ୍ଟ ହେଲେ ଆଉ କାଇଁ ନଥିଲା କି କୁରାଡ଼ିରେ?
ହଁ ଲୋ, ସେ ପେଣ୍ଟ, ଏ ବେଣ୍ଟ, ହଁ ବେଣ୍ଟ ନଥିଲା। ଏ ଗାଁରେ ଆଉ ଥରେ ସେ ଗଉଡ଼ ଘରୁ ଗଲି, ଘଷି ଦି ଫଡ଼ା ଧରି ଆଇଲି।
ହଁ, ଏ ଯୋଉ ଫଡ଼ା କରିଥିଲେ।
ହଁ, ଯୋଉ ଫଡ଼ା ପକେଇଥିଲେ, ହଁ ଲୋ, ଚକା ଚକା।
ଓହୋ, ସତ ଗିଲ।
ମୁଁ ଗଉଡ଼ ଘରୁ ଆଣିଲି, ମୁଁ ଗଉଡ଼ ଘରୁ ଆଣିଲି ଘଷି ଦି ଫଡ଼ା ଗୋ, ମତେ କିମ୍ପା କଲ ଲୋଡ଼ା।
ମତେ କାହିଁ ଏତେ ଡାକ
କାଞ୍ଜି ହାଣ୍ଡି ବସିଥିଲା ଗୋ, କାଞ୍ଜି କି ଖୁଦ ନଥିଲା ଗୋ, କାଞ୍ଜି କି ଖୁଦ ନଥିଲା।
ହାଣ୍ଡି ବସି
ମୁଁ ପଡ଼ିଶା ଘରୁ ଆଣିଲି, ମୁଁ ପଡ଼ିଶା ଘରୁ ଆଣିଲି ଖୁଦ ଦି ବୁଢ଼ା ଗୋ, ମତେ କିମ୍ପା କଲ ଲୋଡ଼ା। ଭାତ କାଞ୍ଜି ହେଇଗଲା, ତୁଣକୁ କିଛି ନଥିଲା ଲୋ, ତୁଣକୁ କିଛି ନଥିଲା। ମୁଁ ପନ୍ଦରା ବାଡୁ ଆଣିଲି, ମୁଁ ପନ୍ଦରା ବାଡୁ ଆଣିଲି, ହଁ ମୂଳା ଦି ବିଡ଼ା ଗୋ, ମତେ କିମ୍ପା କଲ ଲୋଡ଼ା।
କିସ ମୂଳା ଗେଲ ମୂଳା ଏଇ
ପୁଅ ଏକା ଥିଲା, ତା ସଙ୍ଗେ କେହି ନଥିଲା ଲୋ, ତା ସଙ୍ଗେ କେହି ନଥିଲା। ମୁଁ ବୁଲି ବୁଲି ଆଣିଲି, ମୁଁ ଖୋଜି ଖୋଜି ଆଣିଲି ମୁଁ ବଉଦି ଯୋଡ଼ା ଗୋ, ମତେ କିମ୍ପା କଲ ଲୋଡ଼ା। ହେଲୋ ବୁଢ଼ୀ, ତ ବିଲ କୁଆଡ଼େ ଲୋ?
ଆଁ? ବିଲ?
ହଁ।
ଏଇ ବିଲ ଯୋଉ ଧାନ ରାଶି ପାଖରେ ଡବର ହେଲେ ଏଇ ଯୋଉ ଧାନ ରାଶି ପାଖରେ ଡବର ସିଙ୍ଗି।
ସିଆଡ଼େ ଗଲେ ଯାଇ ହଉ। ଡବଲ ସିଙ୍ଗି ନା ଠାପଲ ସିଙ୍ଗି ଲୋ?
ଡବର ସିଙ୍ଗି ପରା ଲୋ।
ଡବଲ ସିଙ୍ଗି କି?
ହେଇ ରେ, ଏ ଗାଁ ପଚାରିବି।
ଏ ଗାଁରେ ଡବଲ ଡବଲ ସିଂହ ବାହାରୁଛି କିଲୋ?
ହଁ।
ଅଣ୍ଡାର ମାଇକିନା ଦି ଜଣ ଜାନା, ଖାଲି ଅଣ୍ଡାର ଏକା।
ଏଇ ମିଶିଲେ ନା ଆଉ ସିଂହ, ଆଉ ନ ମିଶିଲେ ସିଂହ ଗିଲା।
ମିଶିଲା ବାହାରିବ କି ସିଂହ?
ଆଉ
ଓହୋ, ମୁଁ ଭାବିଲି ଖାଲି ଅଣ୍ଡାର ବାହାରିଛି ପରା ବୋଲୁଥିଲି।
ହଁ, ଷଣ୍ଡରେ ଏକା ସିଂହ, ମାଇକିନାର ସିଂହ ନାହିଁ।
ନା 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 ନା।
ହଁ, ହେଲ ଅଣ୍ଡରାକୁ ସବୁ କହିଲେ ତ ସେ ବଡ଼ ମଦ ପିଇକିରି ଆଉ ଦବ କଷି ମାଇକିନାକୁ।
ହଁ। ଆଉ ମାଇକିନାର ସିଂହ ଦେଖି, ମାଇକିନାର ସିଂହ ଦେଖିଛୁ ନା?
ହଁ, ନାଇଁ।
ଦେଖିନୁ?
ନାଇଁ, ଜର୍ସି ଗାଈର ସିଂହ ନାଇଁ।
ଅଛି।
ନାଇଁ କି ରେ? ଅଛି ତ।
ଅଛି ଅଛି।
ହଁ ହଁ।
ହେଲେ ସିଂହରୁ କେବେ ଗୁବା ଖାଇଛୁ?
ଆଁ?
ସିଂହରୁ?
ସିଂହରୁ?
ହଁ। ନାଇଁଲୋ, ସିଂହ କେବେ ପଇଛି କିଲୋ ତତେ?
ସିଂହରୁ ଗୁବା? ସିଂହ ମତେ କାଣ ପାଇବଲ?
ନାଇଁଲୋ, ଗାଈ ଦର୍ଶି ଗାଈ କେବେ ମୁଣ୍ଡିଆ ମାରିଛି କିଲୋ ତତେ?
ଏଇ କ୍ଷୀର ଦୁଇଲା ଆଳୁ।
ମାରିଦେଇଛି ନା?
ହଁ।
ହଁ, ଅଜା ଗାଈ ମାରିଦେଇଥିବ ଥର, ସନ୍ଦା ଫୁଲେଇ ଦେଇଥିବ।
ହଁ, ତୁ ଦେଖିନୁ ଗିଲା ଆଉ? ଆଉ କୁଆଡ଼େ ଆଇଥିଲୁ ଲେବେ?
ଏବେ ଆଇଥିଲି, ତୁ ଡାକିଲୁ ବୋଲିକିରି।
ମୁଁ ଡାକିଲି?
ହଁ।
ଏଇ ଏ ଚୈତ ମାସରେ ମତେ କି ନୁଡ଼ା ଥିଲା, ମୁଁ ତତେ ଡାକିବି ଯେ?
କେଆଣି, ତୋ ବିଲରେ କିସ କରୁ ବୋଲି ଡାକିଥିଲୁ।
ଏଇ କୁଳି କୁଳି ଯେ ଚଣା ନାହିଁ?
ଏ ଯୋଉ ପିଆଜ କିଲୋ?
ନାଇଁ, ଭୁଇଁ ଚଣା।
ଭୁଇଁ ଚଣା।
ହଁ। ଏ ଯୋଉ ଦି କୁଳିଆ ତିନି କୁଳିଆ ଏମିତି ନଥିଲା ସେଟା?
ହଁ ହଁ ହଁ, ତିନି କୁଳିଆ ଅଛି କିଲୋ?
ହଁ।
ମୁଁ ଦି କୁଳିଆ ଥିବାର ଜାଣିଛି, ତିନି କୁଳିଆ ଥିବାର କାହିଁ ଜାଣିନି।
ପଚାରିବି ଏ ଗାଁ ଲୋକଙ୍କୁ?
ପଚାରୁନୁ, ଏ ଗାଁ ଲୋକ ପଚାରେ।
ଏ ବୁଢ଼ାକୁ ପଚାରିବି ନହେଲେ।
ପଚାରେ ପଚାରେ।
ହେଇ ଗୋ, ଏଇ ତିନି କୁଳିଆ ନାହିଁ କି ଗୋ?
ସେ ମୋ ଘଇତାଟା ଲୋ।
ହଁ, ଇଆଡ଼େ ଆସୁନ ଟିକେ, ଟିକେ ଇଆଡ଼େ ଆସ ଗୋ ଟିକେ। ଇମା ଇମା, ନାଚ କାହିଁ କରୁଛ ଗୋ? ହଁ, ନାଚ କରୁଛନ୍ତି। ଏ ଦିଅର ସୁଆଗ ପଣ ରଖିଦେ ତୋର ରେ, ଦିଅର ସୁଆଗ ପଣ। ପଡ଼ି ଅଛି ଖଟ ସେଇ ଖାଲି, ସେ ଯୋ ଅଛି ସେଇ ଖାଲି, ସେ ଯୋ ଅଛି ସେଇ। ଦିଅର ଅଛି ଯେ ବୋଲି, ଦିଅର ଅଛି ଯେ ବୋଲି ଅଣ୍ଡାଳୁଥିଲି ଦିଅର ସୁଆଗ ପଣ। ଖଇତା ଯେ ମଲା ମୋର ପାଖକୁ ଆସିବ ଜାଣ, ପାଖକୁ ଆସିବ ଜାଣ। ଏ ଯୁବା କାଳେ ଗଲା ମୋର, ହୃଦ କାନ୍ଦିଲା ମୋର, ହୃଦ କାନ୍ଦିଲା। ସମୟ ମୋହର ଥିଲା ଗୋ, ସମୟ ମୋର ଥିଲା, ଦିଅର ବାସ ଦିଅର ସୁଆଗ ପଣ। ହେଲା।
ହେଲା ବୁଢୀ, କାଇଲ ତୋ ପୁଅ କୁଆଡେ ଯାଇଥିଲ?
ଆଁ?
ଖାଇବ ନା ନାଇଁ ଆଜି ଘଟଣା?
ମୋ ପୁଅ?
ହଁ।
ମୁଁ ଥରେ ଦେଖୁଛି।
ଦେଖୁଛୁ?
ହେଇ ରେ ପିଲେ, ମୋ ପୁଅକୁ ଦେଖିଛ କୋଉଠି ବା? କୋଉ ଆମ୍ବ ଗଛ? ତୁଟା ସେକାନି ଆମ୍ବ ଗଛ ଅଛି। ହେଇ ରେ, ହେଇ ଗୋ, ତମ ତୁଟା ସେକାନି ଆମ୍ବ ଗଛ କୋଉଠି ଅଛି କି ଗୋ? ନା ଧାନ ରାଶି ପାଖରେ ଅଛି?
ଆମ୍ବ ଫଳିଛି ନା?
ହଁ, କାଇଁ ମୋ ପୁଅ କୋଉଠି ଅଛି ରେ? ହେ ରେ ପୁଅ ଗାଣ୍ଡେଇ। ଆଁ ଆଁ ଇଆଗା ତମେ ଆଗା କି ଗୋ ଅଛି କି ଗୋ ସିଂହ? ନାଇଁ, ମୋ ପୁଅର ଅଛି ସିଂହ, ଦେଖିବ ଥାଉ ନା କାଡ଼େ କାଡ଼େ ସିଂହ। ହେ ରେ ଗାଣ୍ଡେଇ, ଇଆଡ଼େ କୁଆଡ଼େ ବଇଛୁ ରେ? ଏଇଠି କୋଉଠି ବଇଛୁ?
ଖରା ହଉଛି।
ହଁ।
ଆଉ ପଳେଇ ଆଇଲି, ଆଗ ହଳ ବାହିଲି ବାହିଲି, ଏତ ଯାଇଲ ନାହିଁ।
ହଁ।
ପଳେଇ ଆଇଲି ଆମ୍ବ ତ ଛାଇକି ଆଉ।
ଆମ୍ବ ଗଛ ଛାଇକି ଆଇଲୁ?
ହଁ।
ହେଲେ ଆମ୍ବ ଗଛ ଛାଇକି ଆଇଲେ ଗୁଣ୍ଡା ଯାଉଛି କି ରେ ପେଟକୁ?
ଆଉ କିସ କରିଲ, ଏତେବେଳେ ହେଲା ଆଇଲ ନାହିଁ?
ହଁ।
ହଁ।
ଏତେବେଳେ ଆଇଲାନି ବେଲେ କି କହିଲୁ ମାଡ଼ ଗୋଳ ହେଇଥିଲୁ କି ରେ?
ମାଡ଼ଳ ବୋଇଲେ ସିଣ୍ଡି ଆଗା ଆଉ।
ବେଲେ ରାତିରେ ହେଲୁ ନା ଦିନରେ ହେଲୁ ବା ମାଡ଼ ଗୋଳ ଏମିତି? ହଁ।
ସେ କହୁଛି କେଡ଼େ ଚାତୁରୀ, ସେ ଜମୁତୁରୀ, ତୁ କହୁଛୁ କେଡ଼େ ଚାତୁରୀ। ଏତେ ଲୋକରେ କହୁଛି, ସେ ଏତେ ଲୋକରେ କହୁଛି ସତଇ ବୋଲି, ତୁ ଆସିଛୁ କେଡ଼େ ଚତୁରୀ। ଦୁଇ ଦିନ ଘରେ ଥିଲା, ଛଅ ଛଅ ପିଲାଟି ହେଲା, ଛଅ ଛଅ ପିଲାଟି ହେଲା। ଏ ଘରେ ପେଜ ନାହିଁ ବୋଲି କହୁଛି ବୁଲି, ଏ ଆସିଛି କେଡ଼େ ଚତୁରୀ, ସେ ଜମୁତୁରୀ। ହେଇଲ ମା, ତୁ ଦେଖିନି ଗଲା ଆମ ଘରେ ଥିବାର କି ନଥିବାର? ଆଉ କିନି କହୁଥିଲ ମୋ ଘଇତା ବୁଢ଼ାଟା କିଛି ନାହିଁ ଘରେ ବୋଲି କହୁଛି।
ଆର
ତୁଣକୁ ନଥିଲା, ପିଆଜକୁ ନଥିଲା, ପିଆଜ ନଥିଲା, ଗୁଡ଼ ନଥିଲା ବୋଲି କହୁଛି।
ଆଉ କିଛି ତ ନଥିଲା, ତମେ ପଳେଇ ଆସିଲ ଯେ ଆଉ କିସ କରିବି?
ହଁ, ହେଇଲ ମାଣ୍ଡିଆ ପୁଡ଼ିକ ଭାଙ୍ଗିକି ଆଣିଲି।
ହଁ ହଁ,
ମୁଁ ତ ତୋତେ କହିଲି, ଯଦି ଗଳେଇ ପାରୁନୁ ଏ ଗାଁର ସରପଞ୍ଚକୁ ଡାକିବୁ।
ଏବେ ଖରା ଦିନରେ ମାଣ୍ଡିଆ ଯାଉ କହୁ ଶୁଣୁନ, ଖରା ଦିନରେ ମାଣ୍ଡିଆ ଯାଉ ଖାଉଛ ବୋଲିକିରି ରାତି ଯାକ ସେଜାରେ ମୁତୁଛ, ସକାଳେ ମୁଁ ସେ ଯାଇ ସଫା କରିଛି।
ଶୁଣେ, ହଁ, ହେଲ ତୁ ମୁତୁଛୁ ନା ମୁଁ ମୁତୁଥିଲି?
କିଏ ମୁତୁଛ? ଯାଉ ତମେ ଖାଉଛ ନା ମୁଁ ଖାଉଛି ବା ଯାଉ।
ହଁ, ଶୁଣେ, ମୁଁ କହୁଛି, ଯଦି କରିପାରୁଛୁ ନା ସେ କାମ, ଏ ସରପଞ୍ଚକୁ ଡାକୁଛୁ, ସେ ଫୁକୁ ନଡ଼ି ଆଣିଥା, ସେ ବହୁଟାକୁ ଇନସୁଟ ଦେତା, ବାସ୍ ଫୁଙ୍କୁ ନଡ଼ିଆ ମାରିଥିଲେ ବସା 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 ମାଣ୍ଡିଆ
ହଁ ହଁ ହଁ, ଏ ଆମର ତ ବଡ଼ ଜାହାଜ ଟାଇଟ୍ରେ ଦେଇଛ ଯେ ଫୁଙ୍କୁନାଳା ପଉଛି କି ଭିତରକୁ?
କହୁନି।
ନା, ତମେ ଏତେ ଟାଇଟ୍ରେ ପୁରା ଆଖରେ ଗୁଡ଼େଇ ଦେଇଛ ଯେ ପଉନି ଭିତରକୁ। ଆଉ
ହଁ, ହଉ, ନହେଲେ ତାକୁ ଡାକିବୁ ନା, ସେ ପେଟ ଦେଖେ ଦେଖେ ହସି
ତାକୁ ଡାକିଲେ କିଆଣି ଗ୍ରୀସ୍ ଟିକେ ଲଗେଇଥିଲେ ଯାଇଥାନ୍ତା ପରା ଭିତରକୁ।
ହସି ସିଏ ଦେଖେ ହାଡ଼ି।
ହଁ ହଁ, ତାଙ୍କର ଟାଣୁଆ ଟାଣୁଆ ଫୁଙ୍କୁନଳା ହେଇଥିଲେ ଯାଇଥାନ୍ତା ପରା।
ହଉ ଲ, ଆଉ କିସ ଆଣିଛୁ କହ।
ହଁ, ଆଉ କିସ ଆଣିବେଲେ ତମେ ତ କିଛି ଦେଇନଥିଲ ହଡ଼ି ଘର ଭିତରେ।
ହଁ।